ବିବାହ ବିବାଦରୁ ହତ୍ୟା। ଭୁବନେଶ୍ୱରରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ମୃତଦେହ ପଡ଼ିଥିବା ସ୍ଥାନରୁ 1 କିଲୋମିଟର ଦୂରରେ ମିଳିଲା କଟା ମୁଣ୍ଡ। ଦଶପଲ୍ଲାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତଣ୍ଟିଚିପି ହତ୍ୟା ପରେ ମୁଣ୍ଡ କାଟିଥିଲା ସଞ୍ଜୟ। ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ଦାବି। ଏନ୍ଏମ୍ଏକୁ ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। 24 ଘଣ୍ଟାରେ ବାଇଲ ପ୍ରତ୍ୟାହାର ନ ହେଲେ ସେବାୟତଙ୍କ ଆନ୍ଦୋଳନ ଚେତାବନୀ। ସେପଟେ ଜୋର ଧରିଛି ରାଜନୀତି। ବିଷାକ୍ତ ହେଉଛି କାଠଯୋଡ଼ି ଓ ମହାନଦୀ ପାଣି। ନରାଜ ନିକଟରେ ପାଣିରେ ମିଶୁଛି ଭୁବନେଶ୍ୱର ପାୱାର ପ୍ଲାଣ୍ଟ ଓ ଟିଏସ୍ ଆଲଏସ୍ କାରଖାନାର ବର୍ଜ୍ୟବସ୍ତୁ। ବ୍ୟବହାର ଯୋଗ୍ୟ ହେଉନି ଦୂଷିତ ପାଣି। ଜୀବିକା ହରାଇଲେଣି ମତ୍ସ୍ୟଜୀବୀ। ଏଣିକି ମୋବାଇଲ ଆପ୍ରେ ଲର୍ଣ୍ଣିଂ ଲାଇସେନ୍ସ। ପେପରଲେସ୍ ହେଲା ପରିବହନ କାର୍ଯ୍ୟାଳୟ। ଅନଲାଇନରେ ଗାଡ଼ି ପଞ୍ଜୀକରଣ, ପରମିଟ୍ ଓ ନବୀକରଣ ବ୍ୟବସ୍ଥାକୁ ବିଭିନ୍ନ ମହଲରେ ସ୍ୱାଗତ। ଖୋର୍ଦ୍ଧାରେ ହୋଟେଲ ଓ ଜଳଖିଆ ଦୋକାନରେ ଖାଦ୍ୟ ନିରାପତ୍ତା ବିଭାଗର ରେଡ୍। ଅପମିଶ୍ରିତ ବାସି ଖାଦ୍ୟ ଏବଂ ପରିଚ୍ଛନ୍ନତା ଯାଞ୍ଚ। ଅମାନିଆ ଦୋକାନୀଙ୍କୁ ତଣ୍ଡ ସହ ତାଗିଦ।